ହିନ୍ଦୁ କହିଲେ ସନାତନ ଧର୍ମ, ସନାତନ ଧର୍ମ କହିଲେ ହିନ୍ଦୁ ବୁଝାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏକ ହିନ୍ଦୁ ଏକତା ମଞ୍ଚର ଏକ ବୈଠକ ହେଉଛି, ଯେଉଁଠିକି ବହୁତ ଭଲ ଭଲ ଲୋକ ଆସିକି ଏଠି ବସିଛନ୍ତି। ହିନ୍ଦୁ କେମିତି ଆମର ଭାରତରେ ବିସ୍ତାର କରିବ, ସେଥି ବିଷୟରେ କିଛି ଆଲୋଚନା କରିବେ। ତ ଚାଲନ୍ତୁ ଦେଖିବା। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।
ଅଛନ୍ତି ପ୍ରବୀଣଜୀ ମହୋଦୟ, ଯିଏକି ସମ୍ପାଦକ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଆସୋସିଏସନର, ହିନ୍ଦୁ ଆସୋସିଏସନର। ତାଙ୍କୁ ଆମେ ଆପ୍ରୋଚ୍ କଲୁ କି ପ୍ରକୃତରେ ଆମେ ହିନ୍ଦୁତ୍ୱ ବିଷୟରେ କିଛି ଗୋଟେ।
ଜୟ ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ଆମମାନଙ୍କର ସଭାରେ ଉପସ୍ଥିତ ଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ବିଶେଷ ପ୍ରଣାମ। ଆମ ଉପରେ ପରମେଶ୍ୱର ପରମାତ୍ମାଙ୍କର ଅସୀମ କୃପା ଥିବାରୁ ଆଜି ଆମେମାନେ ହିନ୍ଦୁ ଭାବରେ ହିନ୍ଦୁ କୂଳରେ ଜନ୍ମଗ୍ରହଣ କରିଅଛୁ। ଏଇଟା ଆମମାନଙ୍କର ପରମେଶ୍ୱର ପରମାତ୍ମାଙ୍କର ବିଶେଷ ଆଶୀର୍ବାଦ। ବହୁ ଜନ୍ମର ତପସ୍ୟା ପରେ ଆଜି ଆମେମାନେ ହିନ୍ଦୁ କୂଳରେ ଜନ୍ମ ଲାଭ କରିଛୁ। ଏଇଟା ଆମର ଗର୍ବର ବିଷୟ। ଆଉ ବିଶେଷ କରିକି ସନାତନ ଧର୍ମ, ସନାତନ ହିନ୍ଦୁ କହିଲେ ସନାତନ ଧର୍ମ, ସନାତନ ଧର୍ମ କହିଲେ ହିନ୍ଦୁ ବୁଝାଏ। ହେଇଛି କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଏଟା ସ୍ଥାପିତ ହେଇନି। ଅନ୍ୟ ସବୁ ଧର୍ମ କୌଣସି ବ୍ୟକ୍ତିମାନେ ହିଁ ତାକୁ ସ୍ଥାପନା କରିଛନ୍ତି, କିନ୍ତୁ ଏଇଟା ହେଉଛି ସନାତନ ଧର୍ମ। ଏଟା ପ୍ରଭୁ ସ୍ୱୟଂ ସୃଷ୍ଟିର ଆରମ୍ଭରୁ ଏଟାକୁ ସୃଷ୍ଟି କରାଯାଇଛି। ତେଣୁ ଏ ଧର୍ମ ବିଷୟରେ ଆମକୁ କୌଣସି ପ୍ରକାର ସଂଶୟ କରିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା, ଆମ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ବହୁ ବର୍ଷରୁ ବହୁ ମାନେ ଶତ୍ରୁମାନେ ଏହାକୁ ନଷ୍ଟ କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଧର୍ମ କେବେ ନଷ୍ଟ ହେବ ନାହିଁ। ଏହାର ରକ୍ଷା କରିବାର ଦାୟିତ୍ୱ ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ନାରାୟଣ ହିଁ ନେଇଛନ୍ତି। ତେଣୁ ଏଟା କିନ୍ତୁ ଆମେମାନେ ଟିକେ ସୁପ୍ତ ହେଇଯାଇଛୁ, ଆମେ ଡେମ୍କିଆ ହେଇଛୁ। ହଁ, ଆମେ ହିନ୍ଦୁ, ଆମେ ବହୁତ, ତେଣୁ ଆମେମାନେ ଆମ ଧର୍ମ ପ୍ରତି ସଜାଗତା ନାହିଁ। ଏଇଟା ଆମର ଗୋଟେ କମଜୋରି। ଆଉ ବର୍ତ୍ତମାନ ସମୟ ଆସିଛି, ଆମେମାନେ ସଜାଗ ହେବା ଉଚିତ। ଆହୁରି ଆମର ଅନ୍ୟ ବର୍ତ୍ତମାନ ପୂର୍ବରୁ ଥିବା ସରକାର, ପୂର୍ବ ସରକାର, ସେମାନେ ସମ୍ପ୍ରଦାୟ, ଲଘୁ ସମ୍ପ୍ରଦାୟ ମାନଙ୍କ ପାଇଁ ବହୁତ ବେକାର ଆଇନ କରିଛନ୍ତି, ବହୁତ ମାନେ ଷ୍ଟ୍ରଙ୍ଗ ଆଇନ କରିଛନ୍ତି। ସେ ଆଇନକୁ ଭଙ୍ଗ ନ କଲେ ଆମେ ଭାରତରେ ଶାନ୍ତିରେ ରହିପାରିବା ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେମାନେ ସମସ୍ତେ ଏକ ହେଇ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁମାନେ ସଂକଳ୍ପ କରୁଛନ୍ତି, ସେମାନଙ୍କୁ ଜିତେଇକି ଆମ ସମ୍ବିଧାନକୁ ବଦଳାଇବାକୁ ପଡ଼ିବ। ସମ୍ବିଧାନ ବଦଳାଇବା ପାଇଁ ଆମକୁ 2/3 ମେଜୋରିଟି, 400ରୁ ଉର୍ଦ୍ଧ୍ୱ ସିଟ୍ ହେଲେ ହିଁ ଆମେ ସମ୍ବିଧାନରେ ଯେଉଁ ଯେଉଁ ପୂର୍ବରୁ ସବୁ ଯେଉଁ କାରନାମା କରିଛନ୍ତି ଏବଂ ଯେଉଁ ସଂଖ୍ୟାଲଘୁକୁ ଯେଉଁ ଫ୍ୟାସିଲିଟି ଦିଆହେଇଛି, ତାକୁ କାଟିବା ପାଇଁ ଆମକୁ 2/3 ମେଜୋରିଟି ଦରକାର। ସେଥିପାଇଁ ବର୍ତ୍ତମାନ ଆମକୁ ସୁଯୋଗ ଆସିଛି, ଆମମାନେ ଏକ ହେଇ ଯଦି 400 ସିଟ୍ର ଉପରେ, ଯୋଉଟା ବର୍ତ୍ତମାନ ସରକାର କହୁଛନ୍ତି, ଯଦି ଆମେ 400ରୁ ଉପରେ 2/3 ମେଜୋରିଟି ତାକୁ ଜିତେଇବୁ, ତାହେଲେ ଆମମାନଙ୍କ ଭବିଷ୍ୟତଟା ସୁନ୍ଦର ହେବ। ତେଣୁ ମୋର ଅନୁରୋଧ, ଆମେମାନେ ସବୁ ନିଜ ନିଜ ଭିତରେ, ଆମେ ସମସ୍ତେ ତ ହିନ୍ଦୁ, ତେଣୁ ଆମ ଭିତରେ କିଛି ଖାଲି ସବୁ ଗୋଟିଏ ରକ୍ତ, ଗୋଟିଏ ପରମାତ୍ମାଙ୍କ ସନ୍ତାନ। ତେଣୁ ଆମ ଭିତରେ ଭେଦଭାବ ନାହିଁ। ଖାଲି ଏଇଟା ଆମକୁ ଗୋଟେ ବର୍ଣ୍ଣନା କରିଦିଆଯାଇଛି ଯେ ଅନ୍ୟାନ୍ୟ ଜାତିମାନଙ୍କର ଧର୍ମ ହିଁ ହେଉଛି ସନାତନ ଧର୍ମ। ଆଉ ଏଇ ଯୋଉ ସନାତନ ଧର୍ମ, ଏହାକୁ ସ୍ଥାପନା କେହି କରିନାହାନ୍ତି। ଏଇଟା ଆଦି କାଳରୁ ସନାତନ, ଏଇଟା ଆଦି ସୃଷ୍ଟିର ଆରମ୍ଭରୁ ଏ ଧର୍ମର ସ୍ଥାପନା ଅଛି ଭିନ୍ନ। କିନ୍ତୁ ଭଗବାନ ତ ଗୋଟିଏ ମନୁଷ୍ୟ ଜାତି ସୃଷ୍ଟି କରେ। ମୁଁ ଆଉ ବେଶୀ ସମୟ ନେବିନି କହି ମୁଁ ବିଦାୟ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣଜୀ, ଆପଣଙ୍କୁ କୋଟି କୋଟି ପ୍ରଣାମ ଆପଣ ସହଯୋଗ ପାଇଁ। ଆଉ ଆପଣ ଯୋଉ ଗୋଟେ ପଏଣ୍ଟ, ପର୍ଟିକୁଲାର ପଏଣ୍ଟ, ଆପଣ ଲକ୍ଷ୍ୟ କରୁଥିବେ, ଗୋଟେ ପଏଣ୍ଟ ଟଚ୍ କଲେ ସେଟା ଯେ 2/3 ମେଜୋରିଟି ଦେଇକି ଆମେ ଏମିତି ସରକାର ଗଠନ କରିବା ଯେ କି ପ୍ରକୃତରେ ଆମ ବିରୁଦ୍ଧରେ, ହିନ୍ଦୁତ୍ୱ ବିରୁଦ୍ଧରେ, ସନାତନ ବିରୁଦ୍ଧରେ ଯୋଉ ପ୍ରକାର।
ଆଉ ଆବଶ୍ୟକ ହେବ ଟୁ ଥାର୍ଡ ମେଜରିଟି। ତେଣୁ ଆପଣମାନଙ୍କ ଭୋଟ ଦ୍ୱାରା ଆପଣ ସାବିତ କରନ୍ତୁ, ପ୍ରକୃତରେ ଆମେ ସେଇ ସରକାରକୁ ଆଣିବୁ ଯେ ପ୍ରକୃତରେ ହିନ୍ଦୁତ୍ୱ ପାଇଁ କାମ କରିବ, ଆମମାନଙ୍କ କଥା ଶୁଣିବ।
ସମ୍ମାନୀତ ସଭାପତି, ମଞ୍ଚାସୀନ ସମସ୍ତ ଅତିଥି ଏବଂ ମୋ ସମ୍ମୁଖରେ ସଭାପତିଙ୍କର ନିର୍ଦ୍ଦେଶ ଖୁବ୍ କମ୍ ସମୟ ଭିତରେ ବକ୍ତବ୍ୟ ସାରିବା ପାଇଁ। ମୁଁ ଏତିକି କହିବି ଯେ ମୁଁ ହେଉଛି ଯେ ଅଧ୍ୟକ୍ଷ ଗୋଟେ କଲେଜରେ ନୁହେଁ, ଇତିହାସ ବିଭାଗର ଅଧ୍ୟାପକ। ଅଧ୍ୟକ୍ଷ ଦାୟିତ୍ୱ ମୋତେ ଦେଇଥିଲା। ଆପଣମାନଙ୍କୁ ଫେରାଇ ନେବି 1498 ମସିହା କଥାକୁ, ଯେତେବେଳେ କି ଜଣେ ହିନ୍ଦୁ ରାଜା ଥିଲେ, ଜାମୋରିନ ବୋଲି ଜଣେ ରାଜା ଥିଲେ। ପର୍ତ୍ତୁଗୀଜ, ଫ୍ରେଞ୍ଚ, ଇଂଲିଶ ସବୁ ବାଣିଜ୍ୟ ବସତି କରିବୁ, ବାଣିଜ୍ୟ ଭାରତ ହେଉଛି ଗୋଟେ ଧନ ସମ୍ପଦର ଦେଶ, ଏଠୁ ଆମେ ନେଇଯିବୁ। ସେତେବେଳେ ଜାମୋରିନ ରାଜା ଯିଏ ଥିଲା, ଯେ ହିନ୍ଦୁ ରାଜା, ସେ ବ୍ରିଟିଶର ଚାଲାକ ବା ଏ ପର୍ତ୍ତୁଗୀଜର ଚାଲାକକୁ ବୁଝିପାରିଲା ନାହିଁ। ସ୍ୱାକ୍ଷରିତ ପତ୍ରରେ ଚୁକ୍ତି କରିଦେଲା ଯେ ହଁ, ତମେମାନେ ବାଣିଜ୍ୟ ବସତି କରିବା ପାଇଁ ଆସ। କିନ୍ତୁ ପ୍ରକୃତରେ ଯୋଉ ଶକ୍ତି ଜାମୋରିନ ରାଜାଙ୍କ ପାଦ ତଳେ ବସି କ୍ଷମା ଭିକ୍ଷା କଲା, ଭାରତ ଭିତରେ ତାକୁ ଟିକେ ପ୍ରବେଶ କରାଅ, ଆମେ ବାଣିଜ୍ୟ ବସତି କରିବୁ, ଇଏ ସରଳ ନିରୀହ ହିନ୍ଦୁ ରାଜା ଜାମୋରିନ ରାଜା ଜାଣିପାରିଲା ନାହିଁ ଯେ ଶକ୍ତି ଦିନେ ତା ମୁଣ୍ଡ ଉପରକୁ ଉଠିବ, ତା ଚୁଟି ଧରିବ ଏବଂ ସମଗ୍ର ଭାରତବର୍ଷଟାକୁ ନେଇଯିବ। ମୋର କହିବାର ଉଦ୍ଦେଶ୍ୟ ହେଲା, ତାପରେ ଆପଣ ପଳେଇ ଆସନ୍ତୁ, ଆମର ଜେନା ସାର୍ ବି କହୁଥିଲେ, ପଳେଇ ଆସନ୍ତୁ ମୋଗଲ ପିରିୟଡ଼କୁ, ଯୋଉ ମୋଗଲ ଇତିହାସ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ ପର୍ଯ୍ୟନ୍ତ ସେମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଚାହିଁଥିଲେ। ଆଉରଙ୍ଗଜେବ ଶେଷ ସମୟରେ ହିନ୍ଦୁ ପଲିସି କରିଥିଲେ, ଦାକ୍ଷିଣାତ୍ୟ ପଲିସି କରିଥିଲେ। ହିନ୍ଦୁମାନଙ୍କ ଉପରେ ଲାଗି ଦେଇଥିଲେ ଯେ ହିନ୍ଦୁମାନେ ଯୋଉଠି ତୀର୍ଥଯାତ୍ରା କରିବେ, ତାପରେ ସେମାନେ ଟିକଟ ଦେବାକୁ ବି ପଡ଼ିବ। ଆପଣମାନେ ଚିନ୍ତା କରନ୍ତୁ, ଭାରତ ଏକ ସାମ୍ବିଧାନିକ ରାଷ୍ଟ୍ର, ଯୋଉଠି ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ସବୁ ଧର୍ମ ଲୋକମାନେ ବସତି ସ୍ଥାପନ କରିବେ। କିନ୍ତୁ ହିନ୍ଦୁ ଲୋକମାନଙ୍କ ଉପରେ ଏତେ ରାଗ କାହିଁକି, ଏତେ ଈର୍ଷା କାହିଁକି? ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କ ଉପରେ ଅତ୍ୟାଚାର, ଅକଥନୀୟ ଅତ୍ୟାଚାର, ବିଶେଷ ଦୋହର ନୁହେଁ। ତାପରେ ଆପଣ ପଳେଇ ଆସନ୍ତୁ, ଯେତେବେଳେ କି ଆମକୁ ଯୋଉ ବ୍ରିଟିଶ ଶକ୍ତି ଆମକୁ ଆସିକି ବସିଥିଲା ଯେ ଭାରତର ଲୋକମାନଙ୍କର କହିବାର ଶକ୍ତି କିଛି ନାହିଁ, ଭାରତର ଲୋକମାନେ ଯେଉଁଠି କହିବେ ତାକୁ ଜେଲକୁ ହଟାଇ ଦିଅ। ଯୋଉ ସବୁ ନୀତି ନିୟମ କରିଯାଇଥିଲା ଆପଣଙ୍କର ସାମନ୍ତ ଶକ୍ତି ହଉ, କର୍ଣ୍ଣୱାଲ ସିଂହର ଚିରସ୍ଥାୟୀ ବନ୍ଧୁ ଯାହା ହଉ, ସବୁ ଗୁଡାକ ଥିଲା ହିନ୍ଦୁ ବିଦ୍ୱେଷ ନୀତି। ଯାହା ହଉ, ପଳେଇ ଆସନ୍ତୁ। ଯେହେତୁ ମୋ ସାଙ୍ଗରେ ଅଛନ୍ତି ସୁରେଶ ଭାଇ, ସେ ଟାଉନ ବେଲ୍ଟରେ ଜଣେ ଅଧ୍ୟକ୍ଷ ଥିଲେ ଚରମ୍ପା କଲେଜରେ। ମୁଁ ଟିକେ ଥିଲି, ମୁଁ ରହିଛି, ଯେହେତୁ ଏଠି ବହୁତ ସଂଖ୍ୟାରେ ମୁସଲମାନ ରହିଛନ୍ତି ଏବଂ ଏଇଟା ହେଉଛି ସମ୍ବେଦନଶୀଳ ଜିଲ୍ଲା। ଧନ୍ୟବାଦ ଦେବି ଆମ ଜିଲ୍ଲାର ଯିଏକି ଚନ୍ଦ୍ରକାନ୍ତ ନାୟକ, ଯେ ଆଜି ସଭାପତିତ୍ୱ କରୁଛନ୍ତି ଏବଂ ଜିଲ୍ଲା ସ୍ତରରେ ଅଛନ୍ତି ଏବଂ ଜେନା ସାର୍ ବି ଅଛନ୍ତି। ଏ ଭଦ୍ରକ ଜିଲ୍ଲାରେ ଏ ହିନ୍ଦୁ ଏକତା ମଞ୍ଚ ସେ ସୃଷ୍ଟି କରିଛନ୍ତି। ତେଣୁ ମୋ କହିବାର ଉଦ୍ଦେଶ୍ୟ, ଆପଣମାନେ ସମସ୍ତେ ହିନ୍ଦୁ ଏକତା ମଞ୍ଚରେ ସାମିଲ ହୁଅନ୍ତୁ। ଆମେମାନେ ତ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀ, ଆମମାନଙ୍କର ସାହାଯ୍ୟ ସହାନୁଭୂତି ଅଛି। ବହୁତ ଗୁଡ଼ିଏ ସଂଗଠନ ବି ଆପଣମାନେ ଆଜି ଉପସ୍ଥିତ ଅଛନ୍ତି। ଯୁବଗୋଷ୍ଠୀ ଏଠି ସମ୍ପୂର୍ଣ୍ଣ ଭାବରେ ସାମିଲ ହୁଅନ୍ତୁ। ଆହୁରି ମୋର ଗୋଟେ ମନେ ପଡ଼େ, ମୁଁ ଚନ୍ଦ୍ରକାନ୍ତଙ୍କୁ କହୁଥିଲି କାର୍ଯ୍ୟକାରିଣୀ ବୈଠକରେ, ଆମର ଯେତେବେଳେ ବଙ୍କବାସ ମଧ୍ୟ ହେଇଥିଲା, ଆପଣମାନେ ଜାଣିଥିବେ, ଯେତେବେଳେ ସରକାରୀ ବାଲା ଥିଲେ ବର୍ତ୍ତମାନ ମୁକ୍ତ, ଏଇ ବାଇପାସରେ, ମୁଁ ବାଇପାସରେ ରହୁଥାଏ, ସରକାର ପ୍ରଶାସନିକ ସେତେବେଳେ ଟ୍ରାଫିକ ଛକକୁ ନିୟନ୍ତ୍ରଣ କରିଦିଆଗଲା, କୌଣସି ଗାଡ଼ି ଘୋଡ଼ାକୁ ନେଲେନି। କିନ୍ତୁ ତାଙ୍କ ପ୍ରଶାସନ ନାହିଁ, ତାଙ୍କ ଗାଡ଼ିকে ବନ୍ଦ କରିଦେଲା, ସରକାରୀ ବାବାଙ୍କର ଗାଡ଼ିকে ବନ୍ଦ କରିଦିଆଗଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସଙ୍ଗେ ସଙ୍ଗେ ଖବର ବ୍ୟାପିଗଲା। ବାଇପାସ ପାଖରୁ ମୁଁ ଆସି ଆମର ଥାନା ପାଖରେ ଗୋଟେ ଘାଟି ଥାଏ, ପାନ ଦୋକାନ ଘାଟି, ସେଠି ବସୁ। ଲୋକମାନେ ଏକ ଭଳି ପ୍ରବଳ ମାତ୍ରାରେ ଥାନା ବାଉଣ୍ଡରୀ ନେଇକି ବସେ। ତେଣୁ ଆମ ପାଇଁ କହିବାର କିଏ ଅଛି? ସୁଯୋଗ ଆସିଛି, ସମୟ ଆସିଛି। ଏ ଭଦ୍ରକ ଏ ଉତ୍ତେଜନା ପ୍ରବଣ ସମ୍ବେଦନଶୀଳ ଜାଗାରେ ହିନ୍ଦୁ ଏକତା ମଞ୍ଚର ନିହାତି ଆବଶ୍ୟକତା ରହିଛି। ଯଦି ଆପଣମାନେ ସମସ୍ତେ ସାମିଲ ହେବେ, ଆପଣମାନଙ୍କର ସାହାଯ୍ୟ ସହଯୋଗ ହେବେ, ଆମେ ଭଦ୍ରକ ଜିଲ୍ଲାରୁ ପାଇଛୁ, ଆମର ବି ରହିଛନ୍ତି ନାୟକ ବାବୁ, ଜେନା ବାବୁଙ୍କ ବି ବହୁତ ସମୟରେ ଫୋନ କରନ୍ତି। ତେଣୁ ଆପଣମାନେ ଯଦି ଏ ହିନ୍ଦୁ ଏକତା ମଞ୍ଚକୁ ବଞ୍ଚେଇ ପାରିବେ, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ଏହା ଠିକ ଭାବରେ କାମ କରିପାରିବ ଏବଂ ଭଦ୍ରକ ଜିଲ୍ଲାରେ ଆମେ ମୁକାବିଲା କରିପାରିବା। ଆପଣମାନେ ଦେଖନ୍ତୁ, ଯୋଉଟାକି କଚେରୀ ବଜାର, ଯୋଉଠି ସୁରେଶ ଭାଇଙ୍କର ଘର। ମୁଁ ସେ ଗୋଟେ ଜାଗାରେ କଲେଜରେ ଥିଲି, 26 ବର୍ଷ ସେଇଠି ଚାକିରି କଲି, ସେଇଠି ବି ମୁଁ ରିଟାୟାର୍ଡ କଲି। ଆପଣମାନେ ଆସିକି ପହଞ୍ଚନ୍ତୁ ଏଠି। ହିନ୍ଦୁ ଏକତା ମଞ୍ଚ କେମିତି ଭାବରେ ସକ୍ରିୟ ଭାବରେ କାମ କରିପାରିବ, ଆପଣମାନେ ଚେଷ୍ଟା କରନ୍ତୁ। ଏ ଯୁବଗୋଷ୍ଠୀ ଯୋଉ ବିଭିନ୍ନ ସଂଗଠନମାନଙ୍କୁ ସାହାଯ୍ୟ କରିବୁ, ଏଥିରେ ପଛଘୁଞ୍ଚା ଦେବାର ନାହିଁ। ଗୋଟିଏ ଜିନିଷ ହେଉଛି, ଏ ହେଉଛି ଗୋଟିଏ ଏକତା ମଞ୍ଚ। ଆପଣମାନେ ଦେଖିବେ, ଯାହା ଜେନା ସାର୍ କହୁଥିଲେ, ତାଙ୍କର ଫୋନ ହେଇଗଲେ ଶହ ଶହ ଲୋକ ସାଙ୍ଗେ ସାଙ୍ଗେ। ଭଦ୍ରକ ଉପରେ ଯଦି ସବୁ ଦୋକାନ ଦେଖିଦିଅନ୍ତୁ, ସବୁ ହୋଟେଲ ସେଇମାନଙ୍କର ଦୋକାନ।
ତେଣୁ ଆଉ ସେଇ କଥାକୁ ଭୁଲି ଯାଆନ୍ତୁ। ହେଲେ ବି ସେ ସମୟ ଆସିଛି, ସୁଯୋଗ ଆସିଛି, ଆପଣ ସମସ୍ତେ এই ହିନ୍ଦୁ ଏକତା ମଞ୍ଚରେ ସାମିଲ ହୁଅନ୍ତୁ। ଆଜି ନିଶ୍ଚିତ ଭାବରେ ଦେଖ, ଆମର ଏଠି ଏକ୍ଜିକ୍ୟୁଟିଭ ବଡି ଭଦ୍ରକ ଜିଲ୍ଲାରେ ଆସିଛନ୍ତି, ଯିଏ ରାଜ୍ୟସ୍ତରୀୟ ନେତା ଏଠି ଠିକ କରିବେ। ତେଣୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ନିଶ୍ଚିତ ଭାବରେ ଆଶା କରୁଛୁ। ଭଦ୍ରକ ଜିଲ୍ଲାରେ ଆମେ ଦେଖେଇଦେବା ଯେ ଏଠି ହିନ୍ଦୁ ଏକତା ମଞ୍ଚ ସୁଦୃଢ ରହିଛି। ହିନ୍ଦୁ ଏକତା ମଞ୍ଚ ହିନ୍ଦୁମାନଙ୍କର ପାଇଁ ସ୍ୱର ଉତ୍ତୋଳନ କରିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହନୁମାନ।
ଜୟ ଶ୍ରୀରାମ। ଅରବିନ୍ଦ ଦାସ ମହୋଦୟ, ଆପଣଙ୍କ ଏହି ସଂକ୍ଷିପ୍ତ ବାର୍ତ୍ତା ନିଶ୍ଚୟ ଆମ ଜନସମାଜ, ସନାତନୀ ପ୍ରେମୀ ସମସ୍ତଙ୍କ ପାଖରେ ନିଶ୍ଚୟ ପହଞ୍ଚିବ ବୋଲି ମୁଁ ଆଶା କରୁଛି। ଏବେ ଆମ ମଞ୍ଚ ଆସୀନ ଆହୁରି ପ୍ରକାଶ କରିପାରିବାନି। ପ୍ରକୃତରେ ସେ ଗୁଜୁରାଟ ଆସୋସିଏସନ ହଉ, ମାରୱାଡ଼ି ଆସୋସିଏସନ ହଉ, ଏମିତି ବିଭିନ୍ନ ଆସୋସିଏସନ ଯୋଉ ଥାଏ, ସେମାନେ ପ୍ରକୃତ ହିନ୍ଦୁତ୍ୱ ପାଇଁ ଯେଉଁଭଳି ଅବଦାନ ଦିଅନ୍ତି, ଯେଉଁଭଳି କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ ପାଇଁ ଆମେ ସବୁଦିନ ପାଇଁ ନତମସ୍ତକ ତାଙ୍କ ପାଖରେ ହେବା। ଆମେ ଯେତେବେଳେ ଆମ ଗ୍ରାମର ନ୍ୟୁନ ଚାର୍ଜ ସେ ଦେଇକି ସେ ନା ହିନ୍ଦୁତ୍ୱ ପାଇଁ ଯଦି କିଛି କାର୍ଯ୍ୟ, ତାହେଲେ ଆସ, ମୁଁ ଖୋଲା ହୃଦୟରେ ତାକୁ ସ୍ୱାଗତ କରୁଛି। ତେଣୁ ସେଥିପାଇଁ ତାଙ୍କ ମହାନତା ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରବୀଣଜୀକୁ, ଦୁଇ ପଦ ବକ୍ତବ୍ୟ ତାଙ୍କର ରଖିବେ।